ମୋ ସହିତ ଆଉ ଜଣେ କର୍ମୀ ଅଛନ୍ତି, ଯାହାକି ସେ ମତାମତ ରଖିବେ କିଛି। ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଚନ୍ଦ୍ରକାନ୍ତ ନାୟକ, ମୋ ଘର ଅଡଶପୁର ବେଢ଼ାସାହି। ମୁଁ ଜଣେ ଭୋଟର ଅଟେ।
ସାର୍, ଆଜି ଯେଉଁ କାମ, ଯେଉଁ ସଫେଇ କାର୍ଯ୍ୟଟା କରୁଥିଲେ, ବହୁତ ଦିନର ଅଳିଆ ପଡ଼ିଥିଲା ଏବଂ ମଝିରେ ମଝିରେ ସଫେଇ ମଧ୍ୟ କରୁଥିଲେ, କିନ୍ତୁ ଏ ଯେଉଁ କରୋନା ପରେ ସଫା ହେଇନଥିଲା ଏବଂ ତପନ ଭାଇ ଯେଉଁ ଗ୍ରୁପରେ ଆପଣ ସବୁ ଅଛନ୍ତି, ନୂତନ ସରପଞ୍ଚ ଯେଉଁ ଏବେ ଆସିଛନ୍ତି ନୂଆ ଓହ୍ଲେଇ କରି ରାଜନୀତିକୁ ଆସି ମିଶିକି ଆଜି କାର୍ଯ୍ୟ କଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ଆମର ଯିଏ ଜିତିଛନ୍ତି ସୁବ୍ରତ କୁମାର ଦାସ ଓରଫ ତପନ ଭାଇ, ସେ ଆଜି କାଲି କହିଲେ କି ନାଇଁ, ମେଡ଼ିକାଲ ଆଗ ଫାର୍ଷ୍ଟ ଟାଇମ୍ ପାଇଁ ସଫା କରିବା ପାଇଁ ଆମେ ପ୍ରପୋଜାଲ୍ କରିବା। ଆଉ ଗ୍ରୁପରେ ବି ମେସେଜ୍ କଲେ। ଆମର ଗ୍ରୁପର ସବୁ ମେମ୍ବର ଭାଇମାନେ ଆଜି ସକାଳ 6ଟାରେ ଆସି ପହଞ୍ଚି ମେଡ଼ିକାଲ ପରିସରରେ ମେଡ଼ିକାଲ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କଲେ। ଆରମ୍ଭ କରି
ଏବେ ସଫେଇ ଆଉ କେତେ ବାକି ରହିଛି?
ଆଉ ଅଳ୍ପ ଅଛି ବାକି। ଇଏ ଆଗ ଗୁଡ଼ାକ ବି ସରିଗଲାଣି, ଆଉ ପଛ ବି ଅଳ୍ପ ବାକି ଅଛି। ପଛ ବି ପିଲାମାନେ କରୁଛନ୍ତି ଆଉ।
ଧନ୍ୟବାଦ। ମତାମତ କିଛି ଦେଖୁଥିଲେ ଯେ ସବୁରି ମୂଳରେ ଗୋଟେ ୟୁନିଟ୍ କରିକି ସେ ଏବେ ଚଲେଇଛନ୍ତି। କିଛି ନୂଆ ଇତିହାସ ଖୋଲିବା ପାଇଁ ଗୋଟେ ଅଡଶପୁର ପଞ୍ଚାୟତରେ ନୂଆ ଇତିହାସ ନିଶ୍ଚୟ ବୋଧେ ଖୋଲିବ। ଲୋକମାନେ ଠିକ୍ ବୋଧେ ଅନୁମାନ କରୁଛୁ ଯେ ଏଇ ଯେଉଁ କାର୍ଯ୍ୟ ଚାଲିଛି, ଲୋକମାନେ ନ୍ୟାୟ ଠିକ୍ ପାଇବେ ଏବଂ ତାଙ୍କର ଯେତିକି ଅସୁବିଧା ସମ୍ମୁଖୀନ ହେଉଛନ୍ତି ସିଏ ମଧ୍ୟ ବୋଧେ ପୂରଣ ହେଇଯିବ ତପନ ସାର୍ ଆସିଲା ପରେ। ଜଣାଯାଉଛି ସବୁଆଡ଼େ ଗୋଟିଏ କଥା ଯେ ତପନ ବିପୁଳ ପରିମାଣ ଜିତିଛନ୍ତି ଏବଂ ସହଯୋଗ ତାକୁ ଲୋକ କରୁଛନ୍ତି। ଇଏ ସ୍ୱାଗତଜନକ ଯେ ଅଡଶପୁର ଗୋଟେ ଇତିହାସ ଖୋଲିଲା। ତ ଆଉ କିଛି ମତାମତ ରଖିବା, ଆଉ କ'ଣ?
ଦେଖନ୍ତୁ, ଆଉ ବି ଗୋଟେ କାମ ଅଛି। କ'ଣ ନା ଆମର ପ୍ରତି ରବିବାର ସେଇଟା ସମସ୍ତଙ୍କର ଛୁଟି ଦିନ ରହୁଛି। ଆମର ତପନ ଭାଇ ଯିଏ ଅଛନ୍ତି ସୁପ୍ରିମୋ, ସିଏ ଆମର କହିଛନ୍ତି କି ପ୍ରତି ରବିବାର ଆମର ସବୁ ଗ୍ରାମ ବୁଲି ସଫେଇ କାର୍ଯ୍ୟକ୍ରମ ବି ଜାରି ରହିବ। ତାପରେ ଆମର ହେଉଛି ସ୍କୁଲ, ସେଇଟା ବି ହେବ। ତାପରେ କଲେଜ, ଏସବୁ ଜିନିଷ ସବୁ ପ୍ରକାର ସଫେଇ କାର୍ଯ୍ୟକ୍ରମ ବି ଆରମ୍ଭ ହେବ। ନେକ୍ସଟ ରବିବାର ଠାରୁ ଆମର କଣ୍ଟିନ୍ୟୁ ଚାଲିବ। ଏତିକି ତ ତାଙ୍କର ପ୍ରପୋଜାଲ୍ ରଖିଛନ୍ତି। ଆଗକୁ ବି ଫାଷ୍ଟ ଚାର୍ଜ ନେବେ ଯେଉଁଦିନ, ସେଦିନ ବି ଆଉ ଗୋଟେ କହିଛନ୍ତି ଆମକୁ ଯେ ଆମର ଯେତେ ପାଗଳ ମାନେ ବୁଲୁଛନ୍ତି ଅଡଶପୁର ପଞ୍ଚାୟତରେ, ସେମାନଙ୍କୁ ଡକେଇ ସେମାନଙ୍କୁ ଚିକିତ୍ସା କରିବା ପାଇଁ ଯାହା କିଛି ଆଣିକିରି ଅଡଶପୁର ମେଡ଼ିକାଲରେ ତାଙ୍କର ଯାହା କିଛି ଯେତିକି ପାରିବେ ସେତିକି ସେ ତାଙ୍କୁ କରିପାରିବେ, କରିବେ। ଆମେମାନେ ବି ସମସ୍ତେ ସହଯୋଗ କରିବୁ।
ଲାଗୁଛି ସାର୍, ନୂଆ ସବୁ ଜାଗାରେ ଚର୍ଚ୍ଚା ହେଉଛି ଯେ ନୂଆ ଇତିହାସ ଗୋଟେ ଅଡଶପୁର ପଞ୍ଚାୟତରେ ଖୋଲିଛି ଯେ ଗୋଟେ ସ୍ୱାଧୀନ ପ୍ରାର୍ଥୀ। ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ ଅଡଶପୁରରେ। ଗୋଟେ ସଫେଇ ହେଉଥିଲା କାର୍ଯ୍ୟକ୍ରମ, ସେ ସଫେଇ କାର୍ଯ୍ୟକ୍ରମ ଯୋଗଦେବାକୁ ଆସିଥିଲୁ ଏବଂ ଦେଖିଲୁ ସଫେଇ ହେଉଛି। ସେ ସଫେଇ ଭିତରେ ଗୋଟେ ମାଉସୀ ଆସି ପହଞ୍ଚିଗଲେ ଯେ ଅଭିଯୋଗ କରିବା ପାଇଁ ଯେ ବର୍ତ୍ତମାନ ଯେଉଁ ସରପଞ୍ଚ, ନୂତନ ସରପଞ୍ଚ ଅଛନ୍ତି ତପନ କୁମାର ଦାସ ଯେଉଁ ଅଛନ୍ତି ସରପଞ୍ଚ, ତାଙ୍କୁ ଅଭିଯୋଗ କଲେ। ଅଭିଯୋଗ ଶୁଣିଲେ ମଧ୍ୟ ସେ, କିନ୍ତୁ ଆମକୁ କିଛି ଅଭିଯୋଗ ଜଣାଇବେ ଯେ କ'ଣ ହେଇଥିଲା। ମାଉସୀ, ଆପଣ ପରିଚୟ କ'ଣ, ନାଁ କ'ଣ?
ମୋ ନାଁ ମାଳତୀ ଦାସ।
କ'ଣ ହେଇଛି ଆପଣଙ୍କର?
ଆଉ ମୋର ଚାଉଳ ଆର ମାସରେ 2 ମାସ ଚାଉଳ ଦେବ, ଗୋଟାଏ ମାସରେ 20 କିଲୋ ଚାଉଳ ଦେଲେ। ମୋର 35 ଲେଖା ଚାଉଳ ଗୋଟାଏ ମାସରେ ଦେଲେ। ତାପରେ ମୋ ନାତିର ତାର 20 କିଲୋ ଚାଉଳ ମିଳିବାର କଥା, ତାର 10 କିଲୋ ଚାଉଳ ମିଳିଲା, ବୁଝିଲ? ମୋର ଆଜି ଚାଉଳ ନାହିଁ ବାପା ଖାଇବାକୁ, ରୋଷେଇ କରିବାକୁ।
ଏ କେବେଠୁ ଏମିତି ହେଲାଣି?
ଏବେ 3-4 ମାସ ଏମିତି ମୋତେ କରୁଛନ୍ତି। ଆଉ ତେଲ ଟିକେ ମିଳୁନାହିଁ।
ଡିଲର?
ଡିଲର ପ୍ରମୋଦ।
ପ୍ରମୋଦ, କ'ଣ ତାଙ୍କ ନାଁ?
ପ୍ରମୋଦ ଡିଲର।
ପ୍ରମୋଦ ସ୍ୱାଇଁ। ଆଚ୍ଛା, ତାଙ୍କ ପାଖକୁ ଯାଇଥିଲେ ଆପଣ?
ହଁ, ମୁଁ କାଲି ଯାଇକି ଫେରିକିରି ଆଇଲି। ଆଉ ଥରେ ଯାଇକିରି ଫେରିକି ଚାଉଳ ବି ମୋତେ ନେଇଗଲେ, ଆଖି ଟିପ ନେଇଗଲେ, କହିଲେ ତମେ ଯାଅ, ଏକରେ ଦୁଇରେ ଦେବି। ମୁଁ କାଲି ଯାଇକି ଫେରିକିରି ଆଇଲି, ଆଉ ଥରେ ଯାଇ ଫେରିକିରି ଆଇଲି।
ଆଜି ଯାଇଥିଲେ?
ଆଜି ମୁଁ ଯାଇନି। କାହିଁ ବେକାର ଦୌଡ଼ିକି, ମୁଁ ବୁଢ଼ୀ ଲୋକ, ଦୌଡ଼ିକି ଯାଇପାରିବି ଯେତେ ବାଟ।
ତ କ'ଣ ତାହେଲେ କହୁଛନ୍ତି ଆପଣ? ଆସୁ ପାଖକୁ ଆସୁ।
ମୋର ଚାଉଳ ଦରକାର।
ଉଁ?
ମୋର ଚାଉଳ ଦରକାର।
ଆଜି କ'ଣ ଉପବାସ ଅଛନ୍ତି ସବୁ?
ଉପାସ, ମୁଁ ରୋଷେଇ କରିନାହାନ୍ତି, ମୁଁ ଚାଉଳ ପଇସା ବି ନାହିଁ ମୋର, କିଏ ଦେବାକୁ ନାହିଁ।
ଏବେ ଆସିଥିଲେ ଯୋଉ ଯାହାକୁ ଅଭିଯୋଗ କରିବା ପାଇଁ, ସେ କ'ଣ କହିଲେ?
ସେ କହିଲେ ଯାଅ, ତମେ ଯାଅ, ଜେରକ୍ସ କରିକି ମୋ ପାଖକୁ ନେଇକି ଦେବ।
କହିଲେ କିଏ? ତପନ ସାର୍ କହିଲେ? ଆଉ ତାଙ୍କ ପାଖକୁ ଆପଣ ଆସିବେ?
ହଁ।
ତ ଏମିତି ଆପଣଙ୍କୁ ହଇରାଣ କେବେଠୁ ହଉଛନ୍ତି?
ମୋତେ 4-6 ମାସ ଏମିତି ହଇରାଣ ମୋତେ କରୁଛନ୍ତି।
ତ ଏବେ ନୂଆ ସରପଞ୍ଚ ଆସିଲେ, ତପନ ସାର୍ ଆସିଲେ, ଯିଏ ସେ ସମସ୍ତଙ୍କୁ ଭଲ କାମ କରନ୍ତି, ଦେଖୁଥିବେ ସବୁ ଜାଗାରେ ଆସୁଛନ୍ତି। କିନ୍ତୁ ଏବେ ଯୋଉ ସେ ସରପଞ୍ଚ ଆସିଲେ, ସରପଞ୍ଚ ଭଲ କାମ କରିବେ, ଆପଣ ଅଛି ଭରସା ଅଛି?
ହଁ।
ଅଛି?
ହଁ।
ତାଙ୍କ ପରେ, ତପନ ପରେ ଭରସା?
ହଁ, ଭରସା ଅଛି।
ସେ ଆପଣଙ୍କୁ ଯୋଉ ଏବେ ଯୋଉ ପ୍ରତିଶ୍ରୁତି ଦେଲେ, ସେ କାମ କରିବେ ତ?
ହଁ, କାମ କରିବେ।
କରିବେ?
ହଁ।
ଦେଖୁଥିଲେ, କିଛି ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ହେଉଥିଲା, ସେ ସମୟରେ ମା ଜଣେ ପହଞ୍ଚିଲେ ଏବଂ ତାଙ୍କ ଆଖିରେ ଲୁହ ଆସୁଛି ଯେ ଏପର୍ଯ୍ୟନ୍ତ ସେ ତାଙ୍କ ଘରେ ଚାଉଳ ନାହିଁ, ଖାଇବାକୁ ନାହିଁ, ସେ କାନ୍ଦୁଛନ୍ତି ମଧ୍ୟ। ଏବେ ତପନ ସାର୍ କିଛି ତାଙ୍କୁ ପ୍ରତିଶ୍ରୁତି ଦେଲେ, ତାଙ୍କର ଯେମିତି ହେଲେ ତାଙ୍କୁ ସଲ୍ଭ କରିବେ। କିଛି ସମୟ ପରେ ତାଙ୍କ ଘରେ ଯେ ପହଞ୍ଚିବେ, ଆମେ ଅପଡେଟ୍ ଖବର ରହୁଛୁ ଏବଂ କିଛି ସମାଜସେବୀ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ପଚାରିବା। ଟିକେ କ୍ୟାମେରାମ୍ୟାନ୍ ମହୋଦୟକୁ ଆସିବା ପାଇଁ ମୋ ସାମ୍ନାକୁ। ଦେଖୁଥିବେ, କୋଦାଳ ଥୁଆ ହେଇଛି ଏବଂ ସେ ମଧ୍ୟ ମୋ ସହିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ କେଦାର ନାୟକ ବୁବୁନା।
ସାର୍, କ'ଣ ଆଜି ସଫେଇ କରୁଥିଲେ?
ଆଜି ଆମ ମେଡ଼ିକାଲର ସଫେଇ କାମ ଚାଲିଥିଲା। ବଣ ଜଙ୍ଗଲ ହେଇ ପଡ଼ିଥିଲା। ଆମର ନୂତନ ସରପଞ୍ଚ ଯେତେବେଳେ ନିଯୁକ୍ତି ହେଇଗଲେ ତପନ ଭାଇ, ତାଙ୍କ ପ୍ରୟାସରେ ଆମ ପିଲାମାନଙ୍କ ସହଯୋଗରେ ବର୍ତ୍ତମାନ ମେଡ଼ିକାଲର ପରିବେଶଟାକୁ ଟିକେ ପରିବର୍ତ୍ତନ କରିବାକୁ ଆମେ ଚାହୁଁଛୁ।
ସାର୍, ଆଜି ନୁହେଁ, ଆମେ ଦେଖି ଆସୁ ତପନ ସାର୍ ସବୁ ପ୍ରୋଗ୍ରାମ କରନ୍ତି, ଯେକୌଣସି ଜାଗାରେ ଯାହା ହୁଏ। ସେ ବୋଧେ ଯେତେବେଳେ ଆମର କରୋନା ହେଇଥିଲା, ସେତେବେଳେ ସେ ଟପ୍ ଧରିକି ଛୁଆଙ୍କୁ ଧରିକି, ଏସବୁ ଛୁଆଙ୍କୁ ଧରିକି ଯାଆନ୍ତି, ସବୁ ଜାଗାରେ ଖାଇବାକୁ ଦିଅନ୍ତି, ରୋଗୀ ହଉ ଯେକୌଣସି ଲୋକ ହଉ ଦିଅନ୍ତି। ତ ଆଜି ନୂଆ ନୁହେଁ, ଆଜି ବି ସେ କାମ କରୁଛନ୍ତି। କିନ୍ତୁ ଏତେ ଦିନ ଧରି ଯେଉଁ ପଡ଼ିଥିଲା, ପ୍ରଶାସନ ନଜର ନଥିଲା ଯେ କାଦୁଅ ବଣ ହେଇକି ପଡ଼ିଥିଲା ଏବଂ ତା ଭିତରେ ଦେଖୁଥିବେ ପୁରା ଅଳିଆ ହେଇ ପଡ଼ିଥିଲା, ମଦ ବୋତଲ କାଚ ବହୁତ ବାହାରୁଥିଲା। ଆଜି ସଫା କଲେ, କିଛି କାହାର କିଛି ଇଞ୍ଜୁର୍ଡ ହେଇନାହାନ୍ତି ତ?
ନା, କେହି ଇଞ୍ଜୁର୍ଡ ହୋଇନାହାନ୍ତି। ସମସ୍ତେ ସୁରକ୍ଷିତ ପିଲାମାନେ ଆମର କାମ କରିଛନ୍ତି। ଗୋଟିଏ ଲୋକ ସବୁବେଳେ ତପନ ହୋଇ ଆମର ବହୁତ ଦିନ ହେଲାଣି ଲୋକମାନଙ୍କ ପାଖରେ ରହି ଆସୁଥିଲେ। ତେଣୁ ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ଆଶୀର୍ବାଦରୁ ସିଏ ଆଜି ଯେହେତୁ ଆସିଛନ୍ତି, ଆମ ମେଡ଼ିକାଲକୁ ଆମେ ସ୍ୱତନ୍ତ୍ର ମେଡ଼ିକାଲରେ କରିବାକୁ ଆମେ ପ୍ରୟାସ ରଖିଛୁ। ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। ଆମ ତପନ ହେଇ ଚାହିଁଲେ ସବୁ କିଛି ପରିବର୍ତ୍ତନ ହେଇପାରିବ।
ସାର୍, ମା ଜଣେ ଆସିଥିଲେ, ଅଭିଯୋଗ କରୁଥିଲେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ସେ ବିଷୟରେ ତ ଆମେ ସେଟାକୁ ତଦନ୍ତ କରାଯିବ, କ'ଣ ହେଇଛି କ'ଣ ନାହିଁ। ଆମେ ତାଙ୍କ
କିନ୍ତୁ ସେ କହୁଛନ୍ତି ନା ତାଙ୍କ ଘରେ ଖାଇବାକୁ ନାହିଁ ବର୍ତ୍ତମାନ।
ସେଇଟା ଆମେ ତ ପ୍ରଥମ ସମୟରେ ବର୍ତ୍ତମାନ ଆମର ସଫେଇ କାମ ଚାଲିଥିଲା, ମାଉସୀ ଜଣକ ଆସି କହିଲେ ଏ କଥା। ତେଣୁ ତାଙ୍କଠୁ ଆମେ ନେଉଛୁ, ତାଙ୍କର ଭଲ ମନ୍ଦ ସୁବିଧା ଅସୁବିଧା ବୁଝିବୁ, ସମସ୍ତଙ୍କର ମଧ୍ୟ ବୁଝିବୁ। କାହାର ଅସୁବିଧା ଅଛି ଆମେ ସେଇଟା ବି ସଲ୍ଭ କରିବୁ।
ସାର୍, ମେଡିକାଲ ଯେଉଁ ସମସ୍ୟା ରହୁଛି, ବହୁତ ସମସ୍ୟା, ସେ ସମସ୍ୟାର ସମାଧାନ କିଛି କରିବା ପାଇଁ ଚେଷ୍ଟା କରିବେ କି ଆପଣ?
ନିଶ୍ଚୟ, ନିଶ୍ଚୟ, ବହୁତ କିଛି ସମାଧାନ।
ଆପଣ କ'ଣ କହିବେ ସେ ବିଷୟରେ?
ମେଡ଼ିକାଲ ସମସ୍ୟା ବିଷୟରେ କ'ଣ କହିବି ଯେ ଯାହାକି ଆପଣମାନେ ଦେଖୁଥିଲେ, ବହୁତ ଦୁଃଖୀ ଗରିବ ଲୋକ ଆସୁଛନ୍ତି, ଯେଉଁଟାକି କିଛି ସାହାଯ୍ୟ ନ ପାଇଲେ ବି ଆମର ତପନ ଭାଇ ପାଖକୁ ଯାଇକି ଗଲେ ସବୁ କିଛି ସଲ୍ଭ ହେଇପାରୁଛି। ସେ ଆଜି ନୁହଁ, ଦୀର୍ଘ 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 ବର୍ଷ ଧରିକି ସେମାନଙ୍କର କାମ ଏବଂ ସୁରୁଖୁରୁରେ କରିଦେଉଛନ୍ତି। ତ ଇଏ ଯେଉଁ ସଫେଇ ଜିନିଷଟା ଆପଣ ଦେଖୁଥିବେ, ମହାମାରୀ କରୋନାରେ ଯେଉଁ ଟାଇପ୍ର ବଣ ଜଙ୍ଗଲ ହେଇକି ମେଡ଼ିକାଲ କ୍ୟାମ୍ପସଟା ପଡ଼ିଥିଲା, ସେଇଟାକୁ ଭାଇଙ୍କର ପ୍ରଥମ ଭାଇ ଯେହେତୁ ଏପର୍ଯ୍ୟନ୍ତ ତାଙ୍କର ଶପଥ ନ ନେଇକି ମଧ୍ୟ ତାଙ୍କର ତା ପୂର୍ବରୁ ଏ କାମ କରୁଛନ୍ତି, ଯାହାକି ନିର୍ମଳ ଆମ ସ୍ୱଚ୍ଛ ରହିଲେ ସବୁକିଛି, କୌଣସି ରୋଗ କି ମହାମାରୀ କିଛି ମାରିବ ନାହିଁ।
ସାର୍, କେତେବେଳୁ ଆମର ଆରମ୍ଭ କଲେଣି ଏ ସଫେଇ କାମ?
ସକାଳ 6 ଘଣ୍ଟିକାରୁ ଆରମ୍ଭ ହେଇଛି।
ଏପର୍ଯ୍ୟନ୍ତ 11ଟା ବାଜିଗଲା, ଏବେ ସରିଲା?
ନା, ସରିନି, ଏବେ ବି ଚାଲିଛି, ପଛପଟେ ଚାଲିଛି କାମ।
ଧନ୍ୟବାଦ ସାର୍। କିଛି ପ୍ରତିକ୍ରିୟା ଆମେ ନେଉଥିଲୁ, ଦେଖୁଥିଲେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସହିତ ଯେଉଁ ଅଡଶପୁର ଅଧିକାରୀ ଅଛନ୍ତି, ମେଡ଼ିକାଲ ଅଧିକାରୀ, ତାଙ୍କ ସହିତ କିଛି କଥା ହେବା ଯେ ସଫେଇ ବିଷୟରେ ଯେଉଁ ପିଲାମାନେ କଲେ ସେ ବିଷୟରେ କିଛି ମତାମତ ନେବେ। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ଡକ୍ଟର ଭରତ ଚନ୍ଦ୍ର ମହାପାତ୍ର, ସୁପରିଟେଣ୍ଡେଣ୍ଟ, CHC ଅଡଶପୁର।
ସାର୍, ବହୁତ ଦିନ ହେବ ଏମିତି ଅଳିଆ ଆବର୍ଜନା ହେଇ ପଡ଼ିଥିଲା ସାଇଟ୍ଟା, ଆଜି ସେ ତପନ ସାର୍ ଆସିକି କାମ କରୁଛନ୍ତି, ସେ ବିଷୟରେ କ'ଣ କହିବେ? ତାଙ୍କ ସଂଗଠନ କ'ଣ ଜଣାଇବେ?
ଯେହେତୁ ଏଠି ବହୁତ ରୋଗୀ ଆସୁଛନ୍ତି, ତେଣୁ ଆମର ହସ୍ପିଟାଲ ପରିସରକୁ ସଫାସୁତୁରା ରଖିବା ଉଚିତ। ତେଣୁ ଆଜି ଯେଉଁ ପଦକ୍ଷେପ ସେ ନେଲେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତାକୁ ସ୍ୱାଗତ କରୁଛି। ଏଟା ଭଲ।
ଧନ୍ୟବାଦ ସାର୍। କିଛି ପ୍ରତିକ୍ରିୟା ଦେଖୁଥିଲେ ଯେ ଡକ୍ଟର ମହୋଦୟ ଦେଲେ ଏବଂ ଆମେ ଆଉ କିଛି କର୍ମୀ ସାଙ୍ଗେ ଯୋଡ଼ି ହେବା।